ମୁଁ ସସ୍ମିତା ପାଣିଗ୍ରାହୀ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଦିବାସୀ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ କଳାର ମୁଁ ଛାତ୍ରୀ ଅଟେ। ଦିନଟିଏ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ମହାବିଦ୍ୟାଳୟର ଖବର ପରିବେଷଣ ପାଇଁ ମୋତେ ସୁଯୋଗ ଦେଉଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଆଦିବାସୀ ମହାବିଦ୍ୟାଳୟରେ 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହାବିଦ୍ୟାଳୟରେ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି। ବହୁ ସମୟରେ ମହାବିଦ୍ୟାଳୟରେ ନିର୍ବାଚନ ନେଇ ହିଂସା ଓ ବିଶୃଙ୍ଖଳା ଦେଖାଦିଏ, କିନ୍ତୁ ଏହି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ନିର୍ବାଚନ କିମ୍ବା ମନୋନୀତ ନେଇ କୌଣସି ପ୍ରକ୍ରିୟା ନ ହୋଇ ମିଳିତ ଭାବେ ବାର୍ଷିକ ଉତ୍ସବ ପାଳନ କରାଯାଇପାରିଛି।
କଲେଜର ହିଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଅପରଚ୍ୟୁନିଟି ଦିଆହେଇଛି। ତ ବହୁତ କମ୍ ଟାଇମ୍ ଥିଲା, ତ ସେଇ ଭିତରେ ମଧ୍ୟ ଆମକୁ ଶିକ୍ଷା କରାଗଲା, ଡ୍ୟାନ୍ସ, ଗୀତ, ଡ୍ରାମା ବି ହେଉଛି। ତ ସବୁ ଶ୍ରେୟ ଆମ ଅଧ୍ୟକ୍ଷଙ୍କୁ ଯାଉଛି ଯେ ତାଙ୍କେ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଯେ ତାଙ୍କେ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଲେ।
ଆମ ଆନୁଆଲ୍ ଫଙ୍କସନ୍ ଯେହେତୁ ତ ବହୁତ ଖୁସି ଲାଗୁଛି, ସବୁ ପିଲା ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। କିନ୍ତୁ ମୋର ଏବେ ଥିଲା ଗୋଟେ ଥିମ୍ ଡ୍ୟାନ୍ସ, ଯାହାକି ବାଲ ବିବାହ ଉପରେ, ମାନେ ସୋସିଆଲ ସମାଜରେ ଯାହା ଚାଲିଛି ଏବେ ବାଲ ବିବାହ, ଅବଶ୍ୟ ଏବେ କେତେକାଂଶରେ ରୋକାଯାଇପାରୁଛି, ତ ସମାଜକୁ ସଚେତନ କରିବା ପାଇଁ ଆମର ଏଇଟା ଚାଲିଥିଲା ବାଲ ବିବାହ ଉପରେ।
ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ସମସ୍ତେ ମିଶିକି ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କଲୁ। ଆଉ ଯେହେତୁ ଆଗରୁ ଅନ୍ୟ ବାହାରୁ ଲୋକମାନେ ଆସିକି ଏଠି ପ୍ରାକ୍ଟିସ୍ କରୁଥିଲେ, କିନ୍ତୁ ଏଇ ବର୍ଷ ଆମ କଲେଜ ଷ୍ଟୁଡେଣ୍ଟ ଅନ୍ୟ ଲୋକମାନଙ୍କ ଭିତରେ ବା ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ନେଇକି ଆମେ ଆଜି ଏ ବର୍ଷର ବାର୍ଷିକ ଉତ୍ସବ କରୁଛୁ।
ଆମେ ବହୁତ ଖୁସି ଅଛୁ, ବହୁତ ଏନର୍ଜିରେ ବି ଅଛୁ। ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ଆମର। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆନୁଆଲ୍ ଫଙ୍କସନ୍ଟା, ଯେଉଁଥିରେ କି ଆମ କଲେଜର ସବୁ ଷ୍ଟୁଡେଣ୍ଟ ମାନେ ଏଇଠି ପାର୍ଟିସିପେଟ୍ କରିଛନ୍ତି। ଆଉ ଯେତେ ସବୁ ସେମାନଙ୍କର ଭିତରେ ଥିଲା କଳା ଯାକ ସେମାନେ ଦେଖେଇ ପାରିନାହାନ୍ତି, ସେଇ ସବୁକୁ ପ୍ରକାଶିତ କରିବା ପାଇଁ ସବୁ ଦର୍ଶକଙ୍କ ଆଗରେ ସମସ୍ତେ ବହୁତ ଖୁସି ଅଛନ୍ତି।
ପ୍ରିନ୍ସିପାଲ ସାର୍ଙ୍କର ସହାୟତାରେ ଆମର ସମ୍ପୂର୍ଣ୍ଣ ସମସ୍ତ ଷ୍ଟାଫ୍, ଷ୍ଟୁଡେଣ୍ଟ ମିଳିମିଶି ଏଠାରେ ନିଜେ ଆମେ ଡିରେକ୍ସନ୍ ଦେଉଛୁ, ନିଜେ ପିଲା ବି ଶିଖୁଛନ୍ତି, ଡ୍ୟାନ୍ସ ପରଫର୍ମ କରୁଛନ୍ତି, ଯେଉଁଥିରେ କି ଆମର ସୋଲୋ ଡ୍ୟାନ୍ସ ବି ଅଛି, ଗ୍ରୁପ୍ ଡ୍ୟାନ୍ସ ବି ଅଛି, ଡୁଏଟ୍ ଡ୍ୟାନ୍ସ ବି ଅଛି, ଆଉ ଗୋଟିଏ ନିଆରା ଢଙ୍ଗର ଡ୍ରାମା, ଯେଉଁଥିରେ କି ଆମର ସ୍ୱଚ୍ଛ ଭାରତ ମିଶନ ଉପରେ ଗୋଟିଏ ଘଣ୍ଟାର ପ୍ରୋଗ୍ରାମ ବି ହେଉଛି।
ଆମର ଏଇ କାର୍ଯ୍ୟକ୍ରମ ବିଗତ ଦିନରେ ବାହାରୁ ଆମର ମେଲୋଡ଼ି ଡକା ହୁଏ ଅଳ୍ପ ସମୟ ଭିତରେ ଏବଂ ରାତିରେ ଘଟଣାଟି ରାତିରେ ଏ କାର୍ଯ୍ୟକ୍ରମ ହୁଏ, ଯାହାଫଳରେ ଆମର ଦୂର ଦୂରାନ୍ତର ପିଲାମାନେ ଏଥିରେ ଅଂଶଗ୍ରହଣ କରିପାରନ୍ତିନି। ଏଇ ବର୍ଷ ଆମ ଅଧ୍ୟକ୍ଷଙ୍କ ସହାୟତା କ୍ରମେ, ଅଧ୍ୟକ୍ଷଙ୍କ ଗୋଟେ ଛୋଟିଆ ହଁରେ, ଆମମାନଙ୍କର ସମସ୍ତଙ୍କ ସହଯୋଗରେ ଏଥର ଆମ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ପିଲାମାନଙ୍କୁ ସାଙ୍ଗରେ ନେଇଛୁ ଏବଂ ତାଙ୍କ ସହିତ ମିଶିକି ସମସ୍ତେ ଷ୍ଟାଫ୍, ଷ୍ଟୁଡେଣ୍ଟ ଏବଂ ସମସ୍ତ କର୍ମଚାରୀ ଏକତ୍ରିତ ଭାବରେ ଆମେ କାମ କରୁଛୁ, ଯାହାଦ୍ୱାରା କି ଏ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି।
ଆପଣମାନେ ଜାଣିଲେ, ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ମଧ୍ୟରେ ମିଳିତ ଭାବେ 30ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ନିଜେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ସଙ୍ଗୀତ, ନୃତ୍ୟ, ନାଟକ ଭଳି କଳା ପରିବେଷଣ କରି ସମସ୍ତଙ୍କ ମନମୁଗ୍ଧ କରିପାରିଛନ୍ତି। ଏଭଳି ପଦକ୍ଷେପ ପାଇଁ ଆଦିବାସୀ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଓ ଅଧ୍ୟାପକଙ୍କୁ ଅଭିଭାବକ, ବୁଦ୍ଧିଜୀବୀ ଓ ଜନସାଧାରଣ ସାଧୁବାଦ ଜଣାଇଛନ୍ତି। ବାଲିଗୁଡ଼ାରୁ ମୁଁ ରିପୋର୍ଟର ଦିଦି ସସ୍ମିତା ପାଣିଗ୍ରାହୀ, କଳିଙ୍ଗ ଟିଭି।